ଆଜିର ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ସାଇକେଲର ଆବିଷ୍କାର ହୋଇଥିଲା? Option A America, B Bharat, C Japan, D Australia. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଆମେରିକା। ବିଶ୍ୱର ଆମେରିକା ଦେଶରେ ସର୍ବପ୍ରଥମେ ସାଇକେଲର ଆବିଷ୍କାର ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଛାତିରେ କଫ ଜମିଥିଲେ କ'ଣ ଖାଇଲେ ତାହା ଶୀଘ୍ର ବାହାରି ଯାଇଥାଏ? ଅପସନ୍ ଏ ମହୁ, ବି ତୁଳସୀ ପତ୍ର, ସି ଅଦା ରସ, ଡି ଗୁଡ଼। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଗୁଡ଼। ଛାତିରେ କଫ ଜମିଥିଲେ ଗୁଡ଼ ଖାଇଲେ ତାହା ଶୀଘ୍ର ବାହାରି ଯାଇଥାଏ। ବିଶ୍ୱର କେଉଁ ଦେଶକୁ ସୂର୍ଯ୍ୟ ଉଦୟର ଦେଶ ବୋଲି କୁହାଯାଏ? Option A America, B Bharat, C Japan, D Australia. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଜାପାନ। ବିଶ୍ୱର ଜାପାନ ଦେଶକୁ ସୂର୍ଯ୍ୟ ଉଦୟର ଦେଶ ବୋଲି କୁହାଯାଏ। ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ଟେବୁଲ ଟେନିସ୍ ଖେଳର ଆବିଷ୍କାର ହୋଇଥିଲା? Option A America, B England, C Japan, D Australia. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଇଂଲଣ୍ଡ। ବିଶ୍ୱର ଇଂଲଣ୍ଡ ଦେଶରେ ସର୍ବପ୍ରଥମେ ଟେବୁଲ ଟେନିସ୍ ଖେଳର ଆବିଷ୍କାର ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ପାଖରେ ସବୁଠାରୁ ଅଧିକ ସୁନା ଅଛି? Option A America, B England, C Russia, D Australia. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଆମେରିକା। ବିଶ୍ୱର କେଉଁ ଦେଶରେ ସବୁଠାରୁ ଶିକ୍ଷିତ ଲୋକ ବାସ କରନ୍ତି? Option A America, B Canada, C Russia, D Australia. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କାନାଡ଼ା। ବିଶ୍ୱର କାନାଡ଼ା ଦେଶରେ ସବୁଠାରୁ ଶିକ୍ଷିତ ଲୋକ ବାସ କରନ୍ତି। ବିଶ୍ୱର ଏମିତି କେଉଁ ପକ୍ଷୀ ଯାହାର ଆଖି ମସ୍ତିଷ୍କଠାରୁ ବଡ଼ ଅଟେ? ଅପସନ୍ ଏ ବାଜ, ବି ଓଟ ପକ୍ଷୀ, ସି ବଗ, ଡି ଚାତକ ପକ୍ଷୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଓଟ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ମଦ୍ୟପାନ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି? Option A Jammu Kashmir, B Odisha, C Kerala, D Bihar. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ବିହାର। ଭାରତର କେଉଁ ରାଜ୍ୟରେ ପୁଷ୍କର ମେଳାର ଆୟୋଜନ କରାଯାଏ? Option A Rajasthan, B Odisha, C Kerala, D Bihar. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ରାଜସ୍ଥାନ। ପ୍ରତିଦିନ ମାଣ୍ଡିଆ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଥଣ୍ଡା, ବି ପେଟ ସମସ୍ୟା, ସି କ୍ୟାନ୍ସର, ଡି ଜ୍ୱର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ପେଟ ସମସ୍ୟା। ବିଶ୍ୱର ଏମିତି କେଉଁ ଫଳ ଯାହାକୁ ଖାଇଲେ ବିନ୍ଧାବିନ୍ଧି ସମସ୍ୟା କମିଯାଏ? ଅପସନ୍ ଏ ନଡ଼ିଆ, ବି ଅନାରସ, ସି ପିଜୁଳି, ଡି ଆଖୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଅନାରସ। ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ହୀରାର ଉତ୍ପାଦନ ହୋଇଥାଏ?
Option A America, B England, C Russia, D Australia. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ରୁଷିଆ। ବିଶ୍ୱର ରୁଷିଆ ଦେଶରେ ସବୁଠାରୁ ଅଧିକ ହୀରାର ଉତ୍ପାଦନ ହୋଇଥାଏ। ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଧଳା କୁମ୍ଭୀର ଦେଖାଯାଆନ୍ତି? Option A America, B England, C Russia, D Australia. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଆମେରିକା। ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ ମୂଷାକୁ ମହାକାଶକୁ ପଠାଇଥିଲା? ଅପସନ୍ ଏ ଚୀନ, ବି କାନାଡ଼ା, ସି ରୁଷିଆ, ଡି ଅଷ୍ଟ୍ରେଲିଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଚୀନ। ବିଶ୍ୱର ଚୀନ ଦେଶ ସର୍ବପ୍ରଥମେ ମୂଷାକୁ ମହାକାଶକୁ ପଠାଇଥିଲା। ବିଶ୍ୱର ଏମିତି କେଉଁ ପକ୍ଷୀ ଯିଏ କେବଳ ବର୍ଷା ପାଣି ପିଇଥାଏ? ଅପସନ୍ ଏ ବାଜ, ବି ମୟୂର, ସି ବଗ, ଡି ଚାତକ ପକ୍ଷୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଚାତକ ପକ୍ଷୀ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ସେଓର ଉତ୍ପାଦନ ହୋଇଥାଏ? Option A Jammu Kashmir, B Odisha, C Kerala, D Assam. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଜାମ୍ମୁ କାଶ୍ମୀର। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଆମ୍ବ ଉତ୍ପାଦନ ହୋଇଥାଏ? Option A Jammu Kashmir, B Odisha, C Kerala, D Uttar Pradesh. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଆମ୍ବ ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବାବର କେତେଥର ଭାରତ ଉପରେ ଆକ୍ରମଣ କରିଥିଲେ? ଅପସନ୍ ଏ ଦୁଇଥର, ବି ଚାରିଥର, ସି ପାଞ୍ଚ ଥର, ଡି ଛଅ ଥର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଚାରିଥର। ପ୍ରତିଦିନ କଞ୍ଚା ରସୁଣ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଥଣ୍ଡା, ବି ପେଟ ସମସ୍ୟା, ସି କ୍ୟାନ୍ସର, ଡି ଜ୍ୱର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଥଣ୍ଡା। ପ୍ରତିଦିନ କଞ୍ଚା ରସୁଣ ଖାଇବା ଦ୍ୱାରା ଥଣ୍ଡା ରୋଗ ଠିକ୍ ହୋଇଥାଏ। ବିଶ୍ୱର ଏମିତି କେଉଁ ପଶୁ ଯାହାକୁ ସର୍ବପ୍ରଥମେ ଚନ୍ଦ୍ରପୃଷ୍ଠକୁ ପଠାଯାଇଥିଲା? ଅପସନ୍ ଏ ଛେଳି, ବି ମାଙ୍କଡ଼, ସି ବିଲେଇ, ଡି ମୂଷା। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ।